ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରୁ ରାତି ଅଧିଆ ଲକ୍ଷାଧିକ ଟଙ୍କାର ଆଜବେଷ୍ଟସ୍, ଲୁହା କାଠ ଚାଲାଣ ବର୍ତ୍ତମାନ ସନ୍ଦେହ ଘେରରେ। ଜଗତସିଂହପୁରର ସ୍ଥାନୀୟ SBM college ପରିସରସ୍ଥ ସାଇନ୍ସ ବ୍ଲକ ଭିତରେ ଥିବା ଲାବୋରେଟୋରୀ ଘର ଭଙ୍ଗାଯିବା ଫଳରେ ବାହାରିଥିବା ଲକ୍ଷାଧିକ ଟଙ୍କାର ଆଜବେଷ୍ଟସ୍, ଲୁହା ଓ ବହୁମୂଲ୍ୟ କାଠ ସରଞ୍ଜାମକୁ ବିକ୍ରି କରିଦିଆଯାଇଥିବା ଜନସାଧାରଣର ଅଭିଯୋଗ ହେଉଛି। ବର୍ତ୍ତମାନ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ସରକାରୀ କାର୍ଯ୍ୟାଳୟରେ ସାଧାରଣ ଜନତା ପ୍ରବେଶ ନିଷେଧ, କିନ୍ତୁ ଯଦି ଏସବୁ ଜିନିଷ ନିଲାମ କରାଯାଇଛି ତେବେ କେମିତି କରାଗଲା ଓ ନିଲାମ ସଂକ୍ରାନ୍ତୀୟ ସ୍ଥାନୀୟ ଖବର ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ତାପରେ ମଧ୍ୟ ନିଲାମ ସଂକ୍ରାନ୍ତୀୟ କୌଣସି ଖବରକାଗଜରେ ମଧ୍ୟ ବିଜ୍ଞାପନ ଦିଆଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ଏ ସଂକ୍ରାନ୍ତୀୟ ଘଟଣା ଜାଣିବାକୁ ଯୋଗାଯୋଗ ଅଭାବରୁ କଲେଜ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦୀର୍ଘ ଦିନ ତଳୁ ଜରାଜୀର୍ଣ୍ଣ ଅବସ୍ଥାରେ ଚାଲିଆସିଥିବା ଆଜବେଷ୍ଟସରୁ ପାଣି ଗଳି ବିପଦ ସଂକୁଳ ଅବସ୍ଥାରେ ଥିବା ସାଇନ୍ସ ବ୍ଲକର ଲ୍ୟାବୋରେଟୋରୀ ଗୃହ ଭଙ୍ଗାଯାଇ ସରକାରୀ ଅନୁଦାନରେ ସେ ଗୃହକୁ ଛାତ କରାଯାଇଥିଲା। ଫଳରେ ସେଠାରୁ ଲକ୍ଷାଧିକ ଟଙ୍କାର ପୁରୁଣା ଆଜବେଷ୍ଟସ୍, ଲୁହା, ଦାମିକିଆ ଶାଳ, ପିଆଶାଳ କାଠ ସବୁ ବାହାରିଥିଲା। ଏସବୁ ଜିନିଷ ମଧ୍ୟ ସୁରକ୍ଷିତ ଭାବରେ ଗଚ୍ଛିତ ରଖାଯାଇଥିଲା। କିନ୍ତୁ ଗତ 9 ତାରିଖ ରାତ୍ରି ସମୟରେ ଏସବୁ ଗଚ୍ଛିତ ଜିନିଷ କଲେଜ ହତା ବାହାରକୁ ଚାଲାଣ କରାଯିବା ବର୍ତ୍ତମାନ ଜନସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏସବୁ ଜିନିଷ ନିଲାମ କରାଯାଇଛି କି ନାହିଁ, ଯଦି ନିଲାମ କରାଯାଇଛି ତେବେ ତାହା ସଠିକ୍ ପଦ୍ଧତିରେ ହୋଇଛି କି ନାହିଁ ତାହା ତଦନ୍ତ ସାପେକ୍ଷ ଓ ଏହି ଜିନିଷକୁ କଲେଜ କର୍ମଚାରୀ ନିଜ ନିଜ ଭିତରେ ନେଇଛନ୍ତି କି ବାହାର ଲୋକ ନେଇଛନ୍ତି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। Bureau report, Utkal media.
ଆପଣ ପରିଚୟଟା ଟିକେ ଦେବେ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଁ ଷ୍ଟେଟ୍ ଅଭିଭାବକ ମହାସଂଘର ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା। ଏ ଯେଉଁ କଲେଜ ସଂକ୍ରାନ୍ତରେ କ'ଣ ଅଭିଯୋଗ ଥିଲା ବା ଆପଣଙ୍କର?
କଲେଜ ସଂକ୍ରାନ୍ତରେ ମୁଁ 3 ଦିନ ତଳେ ଆସିଲା ସନ୍ଧ୍ୟାବେଳେ ଆସି ଏପଟକୁ ଆସିଥିଲା, ଦେଖିଲା ବେଳକୁ ଗାଡ଼ି ସବୁ ଲୋଡ଼ ହେଉଛି। ମୁଁ ଦେଖିଲି ଗାଡ଼ି ସବୁ କ'ଣ ରାତି ଅଧରେ କ'ଣ ଲୋଡ଼ ହେଉଛି, କୋଭିଡ଼ ଚାଲିଛି ବର୍ତ୍ତମାନ, କୋଭିଡ଼ ନିୟମିତ ସମସ୍ତେ, ଆଉ କଲେଜରୁ କ'ଣ ଲୋଡ଼ ହେଉଛି? ସେ ଗାଡ଼ି ବାଲାକୁ ପଚାରିଲେ ସେ କହିଲା କି ଏଇଟା ନିଲାମ ହେଇଥିଲା, କଲେଜ ଜିନିଷ ନିଲାମ ହେଇଛି ଆଉ ଏଇଟା ସବୁ ଯାଉଛି। ମୁଁ କହିଲି କଲେଜ ନିଲାମ କ'ଣ ହଠାତ୍ ହେଲା ଏ ସମୟରେ, କୋଭିଡ଼ ସମୟରେ? ମୋତେ ଗୋଟେ ପ୍ରଶ୍ନ ଲାଗିଲା। ତେଣୁ ମୁଁ ପଚାରି ବୁଝିବାରୁ ଆଉ ଜାଣିପାରିଲିନି କିଛି। ତାପରେ ଦେଖିଲା ବେଳକୁ ତା ଦେହରେ ସବୁ କଲେଜର ଯେଉଁ କୋଭିଡ଼ ଭିତରେ ଯେଉଁ ନିଲାମ କଲେ, ଯେଉଁ କାଠ, ବହ୍ଲା ଆଉ ଆଜବେଷ୍ଟ ଆଉ ବାକି ରଡ଼୍, ଆଙ୍ଗେଲ ଆଉ କୋଲାପ୍ସ ଗେଟ୍, ଯାହାକି 50 ଲକ୍ଷ କି 70 ଲକ୍ଷର ସମ୍ପତ୍ତି ହେବ କଲେଜର। ଏଇଟା ସାଇନ୍ସ ପଚାରିବାକୁ ନା ସାଇନ୍ସ ବ୍ଲକ ଭଙ୍ଗା ହେଇଥିଲା, ଆସିକି ଆମ ଅଫିସ ଭିତରେ ଥିଲା, ଅଫିସର ଜିନିଷ ରାତି ଅଧରେ ଲୋଡ଼ ହେଉଛି। ଠିକ୍ ଅଛି, ଆମର ନିଲାମ ହେଲା ଗଲା। କିନ୍ତୁ ଏଇ ଯେଉଁ ମୋର ଏଇ ଗୋଟିଏ ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ଯେ କୋଭିଡ଼ର ମହାମାରୀ ସମୟରେ ଯେଉଁ ନିଲାମ ସଂକ୍ରାନ୍ତୀୟ ଯେଉଁ ନିଲାମ ହେଲା କଲେଜ କର୍ତ୍ତୃପକ୍ଷ କଲେ, ଯେ କେମିତି ଏଇଟା ନିଲାମ ହେଇପାରିଲା କୋଭିଡ଼ ଭିତରେ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ଯେ କୋଭିଡ଼ରେ ଗଭର୍ଣ୍ଣମେଣ୍ଟର ଯେ ପବ୍ଲିକ ଲୋକ ଗଭର୍ଣ୍ଣମେଣ୍ଟ ଅଫିସକି ଆସିବେ ନାହିଁ, ଏଇଟା ଷ୍ଟାଣ୍ଡିଂ ରୁଲ୍ ଅଛି ବର୍ତ୍ତମାନ। ତାପରେ ବର୍ତ୍ତମାନ ଲକଡାଉନ୍ ମଧ୍ୟ କଣ୍ଟିନ୍ୟୁ କରୁଛି 17 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଇଏ କାହାକୁ ଏମିତି ନୋଟିଫିକେସନ୍ କରି ଏମିତି ଇଏ ଅଧରେ କାହା ସ୍ୱାର୍ଥରେ ମଧ୍ୟ କଲେ, ଏଇଟା ହେଉଛି ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏ ସମୟରେ ସେ କେମିତି ଏଟାକୁ ଅର୍ଗାନାଇଜ କରିକିରି ବା ସମସ୍ତଙ୍କୁ ଏକଜୁଟ କରିଛନ୍ତି ବା କରିନାହାନ୍ତି କି ପବ୍ଲିକ କରିକି ନୋଟିସ୍ ଜଣାଇନାହାନ୍ତି, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ତାପରେ ରାତିରେ ଜିନିଷ ଯିବାର କାରଣ?
ରାତିରେ ତମେ ଯଦି କଲ ଦିନରେ ପଳେଇଥାନ୍ତା, କଲ ପକେଇଲ ତୁମେ ଗଲ, ରାତି ଅଧେ ଚାଲିଥାଏ ଜିନିଷ ଭୁଏ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଏଇଟା ଗୋଟେ ବଡ଼ ଗୋଟେ କାରବାର ହେଇଛି ଏଠି ଜଣାପଡ଼ୁଛି, ଗୋଟେ ହ୍ୟୁଜ୍।
ନୋଟିସ୍ ଫୋଟିସ୍ ଦିଆହେଇଛି ନା ଦିଆହେଇନି?
ନୋଟିସଟା ତ ତାଙ୍କ ଭିତରେ ନୋଟିସ୍ କରିଥିବେ, କିନ୍ତୁ ପେପର ବାଲାଙ୍କୁ ଯେଉଁମାନଙ୍କୁ କଣ୍ଟାକ୍ଟ କରିଛି ନୋଟିଫିକେସନ୍ ହେଇନାହିଁ, ପବ୍ଲିକ ନୋଟିସ୍ ଯାଇନାହିଁ। କିନ୍ତୁ ଆମେ ଭିଲେଜର୍ସ ମଧ୍ୟ ଏଥିରେ ମଧ୍ୟ ଆମେ କାହାକୁ ଡାକିବା ବି କେହି ବି ଡାକିନାହାନ୍ତି। ଗାଁର ମାନେ ଆମର ଯିଏ ଅଛନ୍ତି କିଏ ଚେୟାରମ୍ୟାନ୍ ଆମର ମ୍ୟୁନିସିପାଲିଟିର ଆମର ଅଛନ୍ତି ଯେଉଁମାନେ ୱାର୍ଡ଼ ମେମ୍ବର, ତାଙ୍କୁ ବି ଡାକିବା କଥା। ଏ କଲେଜ ତା ରେଭିନ୍ୟୁ ଭିତରେ ଯାଉଛି, ସେତିକି ବି କରିନାହାନ୍ତି। କିନ୍ତୁ ନିଲାମ କଲେଜ ପ୍ରପର୍ଟିକୁ ଦୀର୍ଘ ଦିନର 50 ବର୍ଷର ଜିନିଷକୁ ଆଜି ନିଲାମ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ଏଇଟା ଆପଣ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରୁଛନ୍ତି?
ଜିଲ୍ଲାପାଳଙ୍କୁ ମୁଁ ଅଭିଯୋଗ କରିନାହିଁ ଏଇ କୋଭିଡ଼ ସକାଶେ। ତେଣୁ ମୁଁ ଚିନ୍ତା କରୁଛି ଆମେ ଦିନେ ଦିନ ଭିତରେ ଅଭିଭାବକ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅଭିଯୋଗ କରିବୁ।
ଆଜ୍ଞା।